ପାର୍ବଣ ପୂର୍ବରୁ ସ୍ମାର୍ଟ ସିଟିର ଜୁଆ ଆଡ୍ଡା ଉପରେ ଚଢ଼ାଉ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୁଲିସ। ଦୀର୍ଘ ଦିନ ଧରି MIG 1379 ପ୍ଲଟରେ ଜୁଆ ଆଡ୍ଡା ଚାଲିଥିବା ନେଇ ପୁଲିସ ପାଖକୁ ଖବର ଆସିଥିଲା। ଆଜି ହଠାତ୍ କ୍ୱିକ୍ ଆକ୍ସନ ଟିମ୍ ଓ ତମାଣ୍ଡୋ ପୁଲିସ ମିଳିତ ଚଢ଼ାଉ କରିଛି। 1,43,000 ନଗଦ ଟଙ୍କା ସହ 13 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ତେବେ ଆଗକୁ ଦଶହରା ଥିବାରୁ ପୁଲିସ ପକ୍ଷରୁ ଏଭଳି ଅପରେସନ ଜୋରଦାର କରାଯିବ ବୋଲି କୁହାଯାଇଛି।
କଳିଙ୍ଗ ନଗର ଏରିଆରେ ତମାଣ୍ଡୋ ଥାନା ଅନ୍ତର୍ଗତ ସେଥିରେ ଗୋଟେ ଜୁଆ ଆଡ୍ଡା ଉପରେ ଚଢ଼ା ହେଇଥିଲା ଏବଂ ଜୁଆ ଗୋଟେ ଗ୍ୟାଙ୍ଗଟା ବଷ୍ଟ ହେଇଥିଲେ। 13 ଜଣଙ୍କୁ ଆପ୍ରହେଣ୍ଡ କରାହେଇଛି। ସେଥିରେ 1,40,000 ଉର୍ଦ୍ଧ୍ୱ କ୍ୟାସ୍ ବରାମଦ ହେଇଛି। 10ଟା ମୋବାଇଲ ଆଉ କାର୍ଡସ୍ ସେଥିରୁ ସିଜ୍ ହେଇଛି।
ତେବେ ଆଗକୁ ପାର୍ବଣ ଥିବାରୁ ଏଭଳି ଜୁଆଡ଼ିମାନଙ୍କର ବେପାର ଆଗକୁ ବଢ଼ିବାର ସମ୍ଭାବନା ରହିଥାଏ। ଏଣୁ ଏଭଳି ସ୍ଥିତିରେ ତା ପୂର୍ବରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କ୍ୱିକ୍ ଆକ୍ସନ ଟିମ୍ ଏବଂ କମିଶନରେଟ୍ ପୁଲିସ ଆଜି 13 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 1,40,000 ନଗଦ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜବତ କରିଛି। ଏବଂ କେତେ ଜଣ ପ୍ରକୃତରେ ଏ ପୁରା ର୍ୟାକେଟରେ ସାମିଲ ଅଛନ୍ତି ଏବଂ ଏହି 13 ଜଣଙ୍କୁ ବାଦ ଦେଲେ ଏମାନଙ୍କ ନେଟୱାର୍କ କେଉଁ ସବୁ ଅଞ୍ଚଳକୁ ବଢ଼ିଛି ବା ଲମ୍ବି ଥାଇପାରେ, କେଉଁମାନେ ଏମାନଙ୍କର ମୁଖ୍ୟ ଟାର୍ଗେଟ ପଏଣ୍ଟ ବା ଗ୍ରାହକ, କେଉଁମାନେ ଏମାନଙ୍କ ସହିତ ଜୁଆ ଖେଳିବା ପାଇଁ ଯୋଗ ଦିଅନ୍ତି, କେତେ ଗ୍ରାହକ ରହିଛନ୍ତି ଏବଂ ସେ ନେଇ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ମଧ୍ୟ ଖୋଳତାଡ଼ ଜାରି ରଖିଛି। ଏସବୁ ଭିତରେ କ୍ୱିକ୍ ଆକ୍ସନ ଟିମ୍ର ସ୍ପେଶାଲ ଡ୍ରାଇଭ୍ ଅପରାଧକୁ ନିୟନ୍ତ୍ରଣ କରିବା, ଅପରାଧୀଙ୍କୁ ଟାର୍ଗେଟ କରିବା, ବେଆଇନ କାର୍ଯ୍ୟକଳାପ, ବେଆଇନ କାର୍ଯ୍ୟ ଶୈଳୀକୁ ବନ୍ଦ କରିବା ପାଇଁ କମିଶନରେଟ୍ ପୁଲିସ ଏକ ଜୋରଦାର ପ୍ରୟାସ ଆରମ୍ଭ କରୁଛି।
ଜୋକର ଛାଡ଼ିଦିଅନ୍ତୁ। ଆ ଭିତରୁ ମନେକର ଗୋଟେ କାର୍ଡ଼ କାଟିଲା ଆପଣ ପଞ୍ଜା। ପାଞ୍ଚ। ଆପଣଙ୍କ ପାଖରେ ଗୋଟେ ପଡ଼ିଲା, ମୋ ପାଖରେ ଗୋଟେ ପଡ଼ିଲା, ଯାହା ପାଖରେ ପାଞ୍ଚ ପଡ଼ିବ।
କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। କଳିଙ୍ଗଶ୍ରୀ, ପ୍ରକୃତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହି 13 ଜଣଙ୍କର ଲିଙ୍କ ଅନ୍ୟ କେଉଁ ସବୁ ସହରକୁ ଅଛି ବା ଅନ୍ୟ କେଉଁମାନେ ଏମାନଙ୍କ ନେଟୱାର୍କରେ ଅଛନ୍ତି ଯାହାଙ୍କ ସହାୟତାରେ ଏତେ ବଡ଼ ଜୁଆ କାରବାର ଏମାନେ ବିସ୍ତାର କରିଥିଲେ?
ଦେଖନ୍ତୁ ଅଭିନବ, ଯେତେବେଳେ ଦଶହରା ଆସେ କ୍ରାଇମକୁ ରୋକିବା ପାଇଁ ପୋଲିସ ତରଫରୁ ଅପରେସନ ବ୍ଲାକ୍ ସ୍ମୋକ୍ କରାଯାଏ। ଆଜି ମଧ୍ୟ ଏକ ବଡ଼ ସଫଳତା ମିଳିଛି ପୋଲିସକୁ। ତମାଣ୍ଡୋ ପୋଲିସ ଏବଂ QAT team ମିଳିତ ଉଦ୍ୟମରେ ଆଜି ଗୋଟେ କଳିଙ୍ଗ ବିହାରରେ ଏକ ଫ୍ଲାଟ୍ରୁ ଉଦ୍ଧାର କରିଥିଲେ, ଜୁଆଡ଼ିମାନଙ୍କୁ ଧରିଥିଲେ। ଏବଂ ଯାହା ଖବର ରହିଥିଲା ଏ ସୂଚନା ଅନୁସାରେ ଆଗରୁ ମଧ୍ୟ ଏହି ଜୁଆଡ଼ିମାନେ ସେଇ ଫ୍ଲାଟ୍ରେ ଅନେକ ସମୟ ଧରିକି, ଅନେକ ଦିନ ଧରିକି ମଧ୍ୟ ଜୁଆ ଖେଳ ଖେଳୁଥିଲେ। ତେବେ ଏଥିରେ 1,43,000 ଟଙ୍କା ଜବତ ହେବା ସହ ଅଭିନବ 13 ଜଣଙ୍କୁ ପୋଲିସ ଗିରଫ କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି କିପରି ଜୁଆ ଖେଳାଯାଏ ଏବଂ ତାଙ୍କ ନେଟୱାର୍କିଂ ବିଷୟରେ ମଧ୍ୟ ପୋଲିସ ଷ୍ଟେସନରେ ମଧ୍ୟ ସେମାନେ ଏକ ଡେମୋ ଦେଖାଇଥିଲେ କେମିତି ଜୁଆ ଖେଳାଯାଏ। ଅଭିନବ,
ନିଶ୍ଚିତ ଭାବରେ। ତେବେ କଳିଙ୍ଗ, କିଭଳି ନେଟୱାର୍କ ରହିଛି ସେମାନଙ୍କର, ଅନ୍ୟ କେଉଁ ସହରକୁ ଲିଙ୍କ ରହିଛି? ପାର୍ବଣ ସମୟରେ ବିଶେଷ ଭାବରେ କଟକ ସହର ଚିକମିକ ଆଲୁଅରେ ସଜେଇ ହେବ, ଏଭଳି ସ୍ଥିତିରେ ସେମାନେ ପାର୍ବଣକୁ ଦୃଷ୍ଟିରେ ରଖି ଆଉ ଗ୍ରାହକ ତିଆରି କରିବା ପାଇଁ, ନେଟୱାର୍କ ବିସ୍ତାର କରିବା ପାଇଁ କୌଣସି ଯୋଜନା କରିଥିଲେ କି?
ଅଭିନବ, ଯାହା ଆମ ପାଖକୁ ସୂଚନା ମିଳିଥିଲା, କଟକ, ରାଉରକେଲା ଏବଂ ସମ୍ବଲପୁରରେ ଏପରି ନେଟୱାର୍କ ରହିଛି ଏବଂ ଅନେକ ଦିନ ଧରି ଏ ଜୁଆଡ଼ି ମାନେ ଜୁଆ ଖେଳରେ ଖେଳୁଛନ୍ତି ଏବଂ ଅନେକ ଲୋକଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ହୋଟେଲ ଏବଂ ଫ୍ଲାଟ୍ ମାନଙ୍କରେ ଏମିତି ଖେଳର ବ୍ୟବସାୟ ଆସର ଜମେଇଛନ୍ତି। ତେବେ ନିହାତି ସେମାନଙ୍କର ଟାର୍ଗେଟ ପାର୍ବଣ ଋତୁ ଯେହେତୁ ଆଗକୁ ଅଳ୍ପ କିଛି ଦିନ ପରେ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସେମାନେ ରାଜ୍ୟର କୋଣ ଅନୁକୋଣକୁ ନିଜର ଟାର୍ଗେଟ ପଏଣ୍ଟ ଭାବରେ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଏ ସମ୍ପର୍କରେ ଯାହା ଅଧିକ ଅପଡେଟ୍ ଦେଉଥିଲେ, ଗୋଟିଏ କଥା କୁହାଯାଇପାରେ, ଜୁଆଡ଼ିମାନେ ପାର୍ବଣକୁ ଦୃଷ୍ଟିରେ ରଖି ଆଗକୁ କିଭଳି ଢଙ୍ଗରେ ଜୁଆ ବେପାର ଜୋରଦାର କରିବେ ସେ ନେଇ ଯୋଜନା କରୁଥିଲେ। ସମ୍ବଲପୁର ପର୍ଯ୍ୟନ୍ତ ଏମାନଙ୍କର ନେଟୱାର୍କ ଲମ୍ବିଥିଲା। ଏହାରି ଭିତରେ କିନ୍ତୁ 13 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 1,40,000ରୁ ଅଧିକ ନଗଦ ଟଙ୍କା କମିଶନରେଟ୍ ପୁଲିସ ଜବତ କରିଛି ଏବଂ ସେମାନେ ପୁରା ଡେମୋ ଦେଖାଇଛନ୍ତି କିଭଳି ଢଙ୍ଗରେ ତାଙ୍କ ନେଟୱାର୍କ ସେମାନେ ବିସ୍ତାର କରୁଥିଲେ, କେମିତି ଜୁଆ ଖେଳାଯାଉଥିଲା। ଏହାରି ଭିତରେ କମିଶନରେଟ୍ ପୁଲିସ ଏହି ନେଟୱାର୍କର ଚେର ଯାଏ ପହଞ୍ଚିବାକୁ ଚେଷ୍ଟା ଆରମ୍ଭ କରିଛି।